ଧରାପୃଷ୍ଠରେ ଜଗତଜନନୀ, ମଣ୍ଡପରେ ମହାମାୟା। ମହା ଆଡମ୍ବରରେ ଚାଲିଛି ମାଙ୍କ ପୂଜାର୍ଚ୍ଚନା। ଆଜି ମଣ୍ଡପରେ ମହାଷ୍ଟମୀ ପୂଜା। ତେବେ ସକାଳୁ ସକାଳୁ ମଣ୍ଡପରେ ଲାଗିଲାଣି ମାନସିକଧାରୀଙ୍କର ଭିଡ଼। ମହିଳାମାନେ ଶାଢ଼ୀ ଛୁଆଇବାକୁ ଲମ୍ବା ଲାଇନ୍ ଲଗାଇଛନ୍ତି। ମନ୍ତ୍ର ଉଚ୍ଚାରଣ, ଚଣ୍ଡୀ ପାଠରେ ପୁରା ପରିବେଶ କମ୍ପୁଛି। ରାଜଧାନୀର ଶହୀଦନଗର, ରସୁଲଗଡ଼, ନୟାପଲ୍ଲୀ, ବମିଖାଲ, ଝାରପଡ଼ା, ବରମୁଣ୍ଡା ଆଦି ମଣ୍ଡପରେ ବେଶ୍ ଧୁମଧାମରେ ହେଉଛି ମାଙ୍କର ପୂଜା। ମାଙ୍କର ପୂଜା ଧୁମଧାମରେ କରାଯାଉଛି ଏବଂ ସକାଳୁ ସକାଳୁ ଯେଉଁମାନେ ମାଙ୍କର ମହାଷ୍ଟମୀ ପୂଜା କରୁଛନ୍ତି, ଆଜି ପ୍ରବଳ ଭିଡ଼ ଦେଖିବାକୁ ମିଳିଛି। ତ ଦୁର୍ଗା ପୂଜା ପୀଠରେ ନବମୀ, ମଣ୍ଡପରେ ଅଷ୍ଟମୀ, ସବୁଠି ଉତ୍ସବର ମାହୋଲ। ଆସିଛି ପାର୍ବଣ, ଧରାବତରଣ କରିଛନ୍ତି ଜଗତଜନନୀ ମା ଦୁର୍ଗା। ମାଙ୍କ ଆଗମନରେ ଗାଁରୁ ସହର ଉତ୍ସବ ମୁଖର। ପୀଠରେ ଆଜି ମାଙ୍କର ନବମୀ ପୂଜା ହେଉଥିବା ବେଳେ ମଣ୍ଡପରେ ମାଙ୍କର ମହାଷ୍ଟମୀ ପୂଜା। ରାଜଧାନୀ ଭୁବନେଶ୍ୱର କଥା କୁହନ୍ତୁ, Silver City Cuttack, Steel City Rourkela, Silk City Brahmapur, Sambalpur, Jajpur ସମେତ ସାରା ରାଜ୍ୟରେ ଦେଖିବା କି ପାର୍ବଣର ମାହୋଲ। ବିଭିନ୍ନ ପୂଜା ମଣ୍ଡପରେ ଶ୍ରଦ୍ଧାଳୁଙ୍କୁ ଆକର୍ଷିତ କରୁଛି ସୁଉଚ୍ଚ ତୋରଣ, ମନ ମୋହୁଛି ସାଜସଜ୍ଜା। ତେବେ ମଣ୍ଡପରେ ଭକ୍ତଙ୍କର ପ୍ରବଳ ଗହଳି ଦେଖିବାକୁ ମିଳିଛି। ଜଗତସିଂହପୁର ଜିଲ୍ଲା ପୁନଙ୍ଗସ୍ଥିତ ଦୁର୍ଗା ମନ୍ଦିରରେ ବଙ୍ଗୀୟ ରୀତିନୀତି ଅନୁସାରେ ମହାଷ୍ଟମୀ ପୂଜାର୍ଚ୍ଚନା ଚାଲିଛି। ପବିତ୍ର ମହାଷ୍ଟମୀ ଅବସରରେ ବ୍ରତଧାରୀମାନେ ପୂଜାର୍ଚ୍ଚନା କରିବା ପାଇଁ ପ୍ରବଳ ଭିଡ଼ ଜମାଇଥିବାର ଦେଖିବାକୁ ମିଳିଛି। ଆଜିର ଦିନରେ ମାଙ୍କ ନିକଟରେ ବ୍ରତ ପୂଜା କରି ଧାରଣ କରିବା ପରେ ମନସ୍କାମନା ପୂର୍ଣ୍ଣ ହୁଏ ବୋଲି ବିଶ୍ୱାସ ରହିଛି।
ଆମେ ଅଛୁ ପୂର୍ଣ୍ଣଙ୍ଗ ଦୁର୍ଗାଙ୍କ ନିକଟରେ। ଆଜି ମାଙ୍କର ମହାଷ୍ଟମୀ ବ୍ରତ ପାଳନ କରାଯାଉଛି। ତେଣୁ ଏଠି ଦେଖିବାକୁ ମିଳିଛି ଯେ ବଙ୍ଗୀୟ ରୀତିନୀତି ଅନୁଯାୟୀ ସମସ୍ତ କାର୍ଯ୍ୟକ୍ରମ କରାଯାଉଛି। ତେଣୁ ଦୀର୍ଘ 500 ବର୍ଷରୁ ଉର୍ଦ୍ଧ୍ୱ ହେବ ଏହି କାର୍ଯ୍ୟକ୍ରମ ଏଠି ଜାରି ରହିଛି। ବହୁ ଶ୍ରଦ୍ଧାଳୁମାନେ, ଭକ୍ତମାନେ ଆସନ୍ତି। ଆଜି ମାଙ୍କର ଯେଉଁ ବ୍ରତଧାରୀ ପୂଜା କରାଯାଏ, ତେଣୁ ବହୁ ଭିଡ଼ ଦେଖିବାକୁ ମିଳୁଛି। ଆଜି ସକାଳେ ଆମେ ଦେଖୁଛୁ ହଜାର ହଜାର ସଂଖ୍ୟାରେ ଭକ୍ତମାନେ ଆସନ୍ତି ଏବଂ ତାଙ୍କର ବିଶ୍ୱାସ ରହିଛି କି ଏଠାରେ ବ୍ରତ ପୂଜା କଲେ ତାଙ୍କର ମନସ୍କାମନା ପୂର୍ଣ୍ଣ ହୋଇଥାଏ।
ହଜାରେ ବର୍ଷର ପୁରୁଣା ପଦ୍ଧତି ଆମର ପୂଜା ଚାଲି ଆସିଛି। ହଜାର ହଜାର ଲୋକ ଜଗତସିଂହପୁର, କଟକ ସବୁ ଜାଗାରେ ଲୋକମାନେ ଆସନ୍ତି। ଯେଉଁମାନଙ୍କର ମନସ୍କାମନା ମାଆଙ୍କ ପାଖରେ ମାନସିକ କରିଥାନ୍ତି, ମା ସମସ୍ତଙ୍କର ମା, ସେ ସମସ୍ତଙ୍କର ମଙ୍ଗଳ ଚାହାନ୍ତି, ତାଙ୍କର ମନସ୍କାମନା ପୂର୍ଣ୍ଣ ହୁଏ, ସେଇପାଇଁ ସେମାନେ ଏଠିକି ଆସନ୍ତି ମାଆଙ୍କ ପାଖକୁ। ଆଉ ବହୁତ ସେମାନେ ନିଷ୍ଠା ଭାବରେ ରାତିରେ ଉପାସ କରିଥାନ୍ତି, ଭୋରୁ ରାତି 3ଟାରୁ ଚାଲି ଆସନ୍ତି। ହଁ, ଆସିକି ମାଆଙ୍କ ପାଖରେ ପୂଜା କରିକିରି ସେମାନେ ଘରକୁ ଯାଆନ୍ତି ସବୁ।
ମାଆଙ୍କୁ ତ ମୁଁ ପୁରା ବହୁତ ମାନେ, ସେଠି ପ୍ରାୟ ଛୋଟବେଳୁ ବି ଆସେ, ଏଠି ବାହାଘର ପରେ ବି ଆସେ। ଆଉ ମାଆଙ୍କୁ ଯାହା ଡାକିଲେ ବି ମନସ୍କାମନା ପୂର୍ଣ୍ଣ ହେଇଯାଏ।
ଶାନ୍ତି ଲାଗୁଛି ଏ ପରିବେଶ?
ବହୁତ ଭଲ ଲାଗୁଛି, ଶାନ୍ତି ଲାଗେ ତ, ମାଆଙ୍କୁ ଦେଖିଲେ ହିଁ ଶାନ୍ତି ଲାଗେ।
ବହୁ ଭକ୍ତମାନେ ଆସିଛନ୍ତି, ଶ୍ରଦ୍ଧାଳୁମାନେ ଆସିଛନ୍ତି, ପଣ୍ଡିତମାନେ ପୂଜା କରୁଛନ୍ତି। ଯେହେତୁ ଏଠି ବଙ୍ଗୀୟ ରୀତିନୀତି ଅନୁଯାୟୀ ପୂଜା କରାଯାଉଛି, ତେଣୁ ବହୁ ଭକ୍ତ ଆଉ ଶ୍ରଦ୍ଧାଳୁମାନେ ଆସିଛନ୍ତି ଏବଂ ସମସ୍ତଙ୍କର ବିଶ୍ୱାସ ରହିଛି ଯେ ମାଙ୍କ ପାଖରେ ବ୍ରତ ପୂଜା କଲେ ମନସ୍କାମନା ପୂର୍ଣ୍ଣ ହୋଇଥାଏ। ଆଜି ଯେହେତୁ ମହାଷ୍ଟମୀ ବ୍ରତ ପାଳନ କରାଯାଉଛି, ସମସ୍ତଙ୍କର ମଧ୍ୟରେ ଗୋଟେ ଉତ୍ସାହ ଦେଖିବାକୁ ମିଳୁଛି। ଗାଁଠୁ ସହର ଆଜି ଚଳଚଞ୍ଚଳ ହୋଇ ଉଠିଛି। ସମସ୍ତେ ଆସିଛନ୍ତି, ମାଙ୍କୁ ଦର୍ଶନ କରୁଛନ୍ତି ଏବଂ ମାଙ୍କ ନିକଟରେ ପ୍ରାର୍ଥନା କରୁଛନ୍ତି ସମସ୍ତଙ୍କର କିଭଳି ଭାବରେ ମଙ୍ଗଳ କରାଯାଉ। ତେଣୁ ସମସ୍ତ କାର୍ଯ୍ୟବିଧି ମଧ୍ୟ ଚାଲିଛି। ଆପଣ ଦେଖିପାରୁଥିବେ ଯେଉଁଭଳି ଭାବରେ ମାଙ୍କ ପାଖରେ ନୀତିନୀତି କାର୍ଯ୍ୟକ୍ରମ କରାଯାଉଛି। ଏଠି ଗୋଟିଏ ଜିନିଷ ଦେଖିବାକୁ ମିଳୁଛି, ଯାହା ବି କିଛି କାର୍ଯ୍ୟ କରାଯାଉଛି ସବୁ ବଙ୍ଗୀୟ ରୀତିନୀତି ଅନୁଯାୟୀ କରାଯାଉଛି। ଇଏ ଦୀପ ପ୍ରସ୍ତୁତ କରାଯାଉଛି, ଆଳତି କରାଯିବ, ଦୀପ ପ୍ରସ୍ତୁତ କରାଯାଉଛି। ଆଜ୍ଞା, କ'ଣ କହିବେ, ଏଠି କିଭଳି ଭାବରେ ପୂଜା ଅର୍ଚ୍ଚନା କରାଯାଉଛି ବଙ୍ଗୀୟ ରୀତିନୀତି ଅନୁଯାୟୀ?
ଯାହା କିଛି ହଉଛି ମାଙ୍କ ନିର୍ଦ୍ଦେଶ ଅନୁସାରେ, ଯାହା ବି ହଉଛି ମାଙ୍କ ନିର୍ଦ୍ଦେଶ ଅନୁସାରେ। ଆଉ ମାନେ କେହି ସିଏ ଯେମିତି ଭାବରେ ପୂଜା ନେବାକୁ ଚାହିଁବେ ସେମିତି ତାଙ୍କର ପୂଜାଟା ହବ।
ମା ପାଇଁ ଆପଣ ନିଜକୁ ସମର୍ପିତ କରିଦେଇଛନ୍ତି।
ସେ ତ ସମସ୍ତ ଭକ୍ତମାନେ ନିଜକୁ ସମର୍ପିତ କରିଦିଅନ୍ତି।
ମା ହଉଛନ୍ତି ସମସ୍ତଙ୍କର ମା, ସେ ଜଗତ ଜନନୀ। ଏ ମାନେ ତାଙ୍କର ସବୁ ସନ୍ତାନଙ୍କ ପାଇଁ ତାଙ୍କର ମଙ୍ଗଳ କାମନା ରହିଛି। ଆଉ ସମସ୍ତେ ସେଇ ମଙ୍ଗଳ କାମନା ମାନେ ସାନ୍ନିଧ୍ୟ ଟିକେ ପାଇବା ପାଇଁ ମାଙ୍କ ପାଖକୁ ବହୁତ ଦୂରରୁ ସେମାନେ ଆସିଥାନ୍ତି। ଆଉ ବହୁତ ତାଙ୍କର ବିଶ୍ୱାସ, ମାଙ୍କର ଦୃଷ୍ଟି ପଡ଼ିଲେ ଯେମିତି ସେମାନେ ପୁରା ସମ୍ପୂର୍ଣ୍ଣ ଭାବେ ମାନେ ତାଙ୍କର ମଙ୍ଗଳ ହୁଏ, ସେମିତି ମାଙ୍କୁ ସେମାନେ ଛାଡ଼ି ରହିପାରନ୍ତି ନାହିଁ। ମାଙ୍କର ଏତେ ଭଲ ପାଇବା ତାଙ୍କର ଉପରେ, ଆଉ ଭକ୍ତମାନଙ୍କୁ ମା ଯେମିତି ଭଲ ପାଆନ୍ତି, ଭକ୍ତମାନେ ବି ସେମିତି ମାଙ୍କ ପାଖକୁ ଟାଣି ଓଟାରି ହୋଇକି ଆସି ଚାଲି ଆସିଥାନ୍ତି। ଆଉ ବହୁତ ବିପଦରୁ ସେମାନେ ଉଦ୍ଧାର ପାଇଥାନ୍ତି ମାଙ୍କର ସବୁ କିଛିରେ ସେମାନେ ମାଆଙ୍କୁ ମାନେ ସ୍ମରଣ କଲା ମାତ୍ରେ ହିଁ ତାଙ୍କ ବିପଦ ଯେମିତି ଦୂର ହେଇଥାଏ।
ମାଙ୍କ ପାଖରେ ସମସ୍ତଙ୍କର ଗୁହାରି ରହିଛି, ଯେଉଁଭଳି ଭାବରେ ମାଙ୍କ ଦର୍ଶନ କରିଛନ୍ତି ମହାଅଷ୍ଟମୀ ପୂଜାରେ। ଆଜି ଯେହେତୁ ପାର୍ବଣ ରହିଛି, ତେଣୁ ମହାଅଷ୍ଟମୀ ପୂଜା ଅତି ଧୁମଧାମରେ ପାଳନ କରାଯାଉଥିବାର ଦେଖାଯାଇଛି। ଜଗତସିଂହପୁରରୁ ସରୋଜ ସାହୁ, ନ୍ୟୁଜ୍ 18 ଓଡ଼ିଆ।
ଭିନ୍ନ ଏକ ପରମ୍ପରା ଯେଉଁଠି ଦୁର୍ଗାପୂଜା ଦଶହରା ପର୍ବରେ ସାମିଲ ହୁଅନ୍ତି ମୁସଲମାନ, ଖ୍ରୀଷ୍ଟିଆନ ଧର୍ମାବଲମ୍ବୀ। ପଶ୍ଚିମ ଓଡ଼ିଶାର ଅନ୍ୟତମ ଶକ୍ତିପୀଠ ଭାବରେ ପରିଚିତ ବରଗଡ଼ ଜିଲ୍ଲା ସୋହେଲା ମା ଗୌରୀଙ୍କ ମନ୍ଦିର। ପୌରାଣିକ କଥାବସ୍ତୁ ଉପରେ ଆଧାରିତ ରାମାୟଣକୁ ନେଇ 14 ବର୍ଷ ଧରି ମୁକ୍ତାକାଶ ରଙ୍ଗମଞ୍ଚରେ ବିରାଟ ରାମଲୀଳା ମହୋତ୍ସବ ସମଗ୍ର ବିଶ୍ୱବାସୀଙ୍କୁ ଦେଇଥାଏ ସାମାଜିକ ଏବଂ ସାଂସ୍କୃତିକ ଚେତନାର ବାର୍ତ୍ତା। 10 ଦିନ ଧରିକି ସୋହେଲା ନଗରୀ ପାଲଟିଯାଏ ଲଙ୍କା ନଗରୀ, ଯେଉଁଠି ମହାରାଜ ରାବଣଙ୍କର ଚାଲେ ରାଜୁତି ଏବଂ ଶାସନ। ସେପଟେ ବିଲୁପ୍ତ ଲୋକକଳାକୁ ବଞ୍ଚାଇବା ପାଇଁ ନିଆରା ପ୍ରୟାସ ଜାରି ରଖିଛି ସୋହେଲା ଦୁର୍ଗାପୂଜା କମିଟି। ପାରମ୍ପରିକ ଲୋକ ନାଚ, ଲୋକ ଗୀତ, ଲୋକ ବାଦ୍ୟରେ କମ୍ପୁଛି ସୋହେଲା ନଗରୀ। ଆମ ସହିତ ସୋହେଲାର ମା ଗୌରୀଙ୍କ ମନ୍ଦିରରୁ ଯୋଡ଼ି ହୋଇଛନ୍ତି ରଞ୍ଜନ ଦେବତା। ରଞ୍ଜନ, ଯେତେବେଳେ ଭିନ୍ନ ଏକ ପରମ୍ପରା ଦେଖିବାକୁ ମିଳିଛି ମାଙ୍କ ମନ୍ଦିରରେ, ଯେଉଁଠି ଦୁର୍ଗାପୂଜା ଦଶହରାରେ ମୁସଲମାନ କୁହନ୍ତୁ, ଖ୍ରୀଷ୍ଟିଆନ ଧର୍ମାବଲମ୍ବୀ ସମସ୍ତେ ସାମିଲ ହୁଅନ୍ତି, ଗୋଟେ ଭାଇଚାରାର ମହତ୍ଵ ରଖିଥାଏ। ତ କିଭଳି ଭାବରେ ପୂଜାର୍ଚ୍ଚନା କରାଯାଉଛି ଏବଂ ଯେତେବେଳେ ଆମ ଲୋକ କଳା, ଲୋକ ସଂସ୍କୃତିକୁ ବଞ୍ଚାଇ ରଖିବା ପାଇଁ ମଧ୍ୟ ପୁରାପୁରି ପ୍ରୟାସ କରାଯାଇଛି, କଣ ସବୁ କାର୍ଯ୍ୟକ୍ରମ?
ଦେଖନ୍ତୁ, ସମଗ୍ର ଭାରତ ହଉ କିମ୍ବା ବିଶ୍ୱବାସୀ ହଉ, ଓଡ଼ିଶାର ସୋହେଲା ନଗରୀ ଏକ ଏମିତି ଏକ ଗାଁ ଯେଉଁଠି 9ଟି ଗାଁର ଲୋକେ ଏକାଠି ହୋଇଥାନ୍ତି ଏବଂ ସମଗ୍ର ବିଶ୍ୱଙ୍କୁ ସାମ୍ପ୍ରଦାୟିକ ସଦ୍ଭାବନା, ଭାଇଚାରା, ଶାନ୍ତିର ବାର୍ତ୍ତା ଦେଇଥାନ୍ତି। ଆମେ ସେଇ ସୋହେଲା ନଗରୀରେ ପହଞ୍ଚିଛୁ। ଦେଖନ୍ତୁ ସିଧାସଳଖ ଦୃଶ୍ୟ। ଏ ହେଉଛି କଲିକତାର କାରିଗରଙ୍କ ଦ୍ୱାରା ତିଆରି ହେଇଥିବା ସୁନ୍ଦର ରାଜମହଲ। ପାଖାପାଖି 85ରୁ 90 ଫୁଟ ରହିଛି ଏହି ତୋରଣ, ସୁନ୍ଦର ଆକର୍ଷଣୀୟ ତୋରଣ। ବର୍ତ୍ତମାନ ଆଜି ହେଉଛି ମହାଅଷ୍ଟମୀ। ମୁଁ କ୍ୟାମେରାମ୍ୟାନଙ୍କୁ ଅନୁରୋଧ କରୁଛି, ଆମେ ପ୍ରଥମେ ଦେଖିବାକୁ ଚେଷ୍ଟା କରିବୁ। ଦେଖନ୍ତୁ, ପ୍ରଥମେ ଏଠି ମହିଳା ଭକ୍ତମାନେ, ଆଜି ଯେହେତୁ ମହାଅଷ୍ଟମୀ, ପଶ୍ଚିମ ଓଡ଼ିଶାର ମହାନ ଗଣପର୍ବ ଭାଇ ଜିଉନ୍ତିଆ, ଆଜି ଭାଇଙ୍କର ମଙ୍ଗଳ କାମନା ନେଇ ମା ମାନେ, ଭଉଣୀମାନେ ମାଙ୍କ ପାଖରେ ପୂଜାର୍ଚ୍ଚନା କରୁଛନ୍ତି। ଆପଣ ଦେଖିପାରୁଥିବେ, ଏଇ ହେଉଛି ସେଇ ସୋହେଲା ନଗରୀ ଯୋଉଠି ମା ଜଗତଜନନୀ ଦୁର୍ଗାଙ୍କର ଆଜି ମହାଅଷ୍ଟମୀ ପୂଜାର୍ଚ୍ଚନା କରିପାରୁଛି। ଦେଖିପାରୁଥିବେ ଆକର୍ଷଣୀୟ ପ୍ରଭା, ଆକର୍ଷଣୀୟ ମୂର୍ତ୍ତି, ଯାହା ପଶ୍ଚିମ ଓଡ଼ିଶାର ଅନ୍ୟତମ ଶକ୍ତିପୀଠ। ଏଠି ହିନ୍ଦୁ, ମୁସଲମାନ, ଖ୍ରୀଷ୍ଟିଆନ 10 ଦିନ ଧରି ଏକାକାର ହେଇଥାନ୍ତି। ଏଠି ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ସମସ୍ତେ ମାଙ୍କ ସେବାରେ ଲାଗିଥାନ୍ତି। ଏଠି କିଛି ମହିଳାମାନେ ମଧ୍ୟ ଅଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା। ଆପଣ କୋଉଠୁ ଆସିଛନ୍ତି, କେମିତି ଲାଗି ଦୁର୍ଗା ପୂଜା, କଣ କହିବେ?
ମୁଁ ସୋହେଲାର ଝିଅ, ମୁଁ ବୁଡାରୁ ଆସିଛି ଘର। ଆଉ ଆଜି ମହାଷ୍ଟମୀ, ମାଙ୍କର ପୂଜା ଧୁମଧାମରେ ଚାଲିଛି। ସାଜସଜ୍ଜା ବି ବହୁତ ସୁନ୍ଦର ହେଇଛି। ଆଉ ଆମେ ପ୍ରତିବର୍ଷ ସୋହେଲାକୁ ଦେଖିବା ପାଇଁ ଆସୁ। ସବୁ ଭାଇଙ୍କ ମଙ୍ଗଳ ପାଇଁ ଭଉଣୀମାନେ ସମସ୍ତେ ଆସିଛୁ। ଆଉ ବହୁତ ସୁନ୍ଦର ହେଇଛି ଏ ବର୍ଷ।
ଓକେ, ତମେ କଣ କହିବ, କେମିତି ଲାଗୁଛି?
ଭଲ ଲାଗୁଛି।
ଆଗରୁ ହେଇଥିଲା କେବେ?
ନାଇଁ, ଆସୁ, ଆମେ ବାସିନ୍ଦା ସୋହେଲାର।
କେତେ ଖୁସି ଲାଗୁଛି?
ହଁ, ଭଲ ଲାଗୁଛି।
ଏଠି ସମସ୍ତ ବର୍ଗର ଲୋକେ ଏକାକାର ହେଇଥାନ୍ତି, କାରଣ 10 ଦିନ ଧରି ନିଆରା ଢଙ୍ଗରେ ଏଠି ପୂଜାର୍ଚ୍ଚନା ଚାଲିଥାଏ। ଏ ବର୍ଷ 80ତମ ପୂଜା ଚାଲିଛି। ଏଠି ପୂଜା କମିଟି ଭକ୍ତମାନେ ଅଛନ୍ତି, ତାଙ୍କର ଆମେ ସିଧାସଳଖ ପ୍ରତିକ୍ରିୟା ମଧ୍ୟ ନେବା, କାରଣ ନିଆରା ଢଙ୍ଗରେ ଏଠି ପୂଜାର୍ଚ୍ଚନା ଚାଲିଛି। ଏଥର ଦୁର୍ଗା ପୂଜାରେ କେତେ ଟଙ୍କା ଖର୍ଚ୍ଚ କରାଯାଇଛି, କେବେ ଆରମ୍ଭ ହୋଇଥିଲା, କଣ କହିବେ?
ଜୟ ମା ଦୁର୍ଗା। ମୁଁ ସଞ୍ଜୀବ କୁମାର ଝାଙ୍କର, ସହ ସମ୍ପାଦକ ଅଛି ସୋହେଲା ଦୁର୍ଗା ପୂଜା କମିଟିର। ଆଉ ଏଥର ଯେ ପେଣ୍ଡାଲଟା ତିଆରି ହେଇଛି, ସେଟା ମ୍ୟାକ୍ସିମମ୍ 85 ଉପରେ ହେବ। ଆଉ ଆମର ପୂଜାଟା 1944ରୁ ଷ୍ଟାର୍ଟ ହେଇଥିଲା, ଆଉ ଆଜି ଆମେ 80 ବର୍ଷ ପୂର୍ତ୍ତି ଆମର ହେଇଛି। ଆଉ ପୂଜାଟା ବହୁତ ଜାକଜମକରେ ହେଇଛି। ବହୁତ 8 ଦିନ ହେଲାଣି ପୁରା ଉତ୍ସାହ ସହିତ ଲୋକମାନେ ତାର ଇଏ କରୁଛନ୍ତି। ଆଉ ଶାନ୍ତି ଶୃଙ୍ଖଳା ସେ ପୂଜାଟା ଆମର ଚାଲିଛି।
ଓକେ ସାର୍, ଆପଣ ବହୁତ ଦିନ ପୂଜାରେ ଜଡ଼ିତ ଅଛନ୍ତି, ଏଥର କଣ ମୁଖ୍ୟ ଆକର୍ଷଣ ରହିଛି?
ଆମର ଏଠି ଆଜ୍ଞା ରାମଲୀଳା ମୁଖ୍ୟ ଆକର୍ଷଣ, ଅର୍କେଷ୍ଟ୍ରା ହେଉଛି। ଆଉ ତିନିଟା ପେଣ୍ଡାରେ ଆମର କାର୍ଯ୍ୟକ୍ରମ, ଗୋଟେ ରାମଲୀଳା, ଗୋଟେ ପାର୍ବଣ ଆଉ ଗୋଟେ ରାବଣ ଦରବାର, ତିନିଟା ଜାଗାରେ ଆମର ହେଉଛି। ଆଉ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ 3 ଦିନ ତକ ଚଲିବ ଏଇଟା ଆମର। ଆଉ ଲକ୍ଷାଧିକ ଲୋକ ଡେଲି ବହୁତ ଭିଡ଼ ରହୁଛନ୍ତି। ଆଉ ଆଲୋକ ସଜ୍ଜା, ମେଢ଼ ବହୁତ ସୁନ୍ଦର ହେଇଛି।
ସମଗ୍ର ବିଶ୍ୱବାସୀଙ୍କୁ ସୋହେଲା ନଗରୀ ଏକ ଭିନ୍ନ ବାର୍ତ୍ତା ଦେଉଛି। ବାସ୍ତବରେ ଏଠି କେମିତି ଚାଲିଛି ପୂଜାର୍ଚ୍ଚନା, କଣ କହିବେ?
ଶରଣାଗତ ଦୀନାର୍ଥ ପରିତ୍ରାଣ ପରାୟଣ ସର୍ବେଶାର୍ଥ ହରିଦେବୀ ନାରାୟଣୀ ନମସ୍ତୁତେ। ମା ଗୌରୀ ଦେବୀ, ମା ଦୁର୍ଗାଙ୍କର ଦୁର୍ଗା ପୂଜା ସୋହେଲାରେ ବହୁବିଧ ଉପାୟରେ ହୋଇଥାଏ। ଆପଣ ଅନେକ ଜାଗାରେ ଦୁର୍ଗା ପୂଜା ଦେଖିଥିବେ, କେଉଁ ଜାଗାରେ କେବଳ ପୂଜାକୁ ଗୁରୁତ୍ୱ ଦିଆଯାଏ, କେଉଁ ଜାଗାରେ କେବଳ ମନୋରଞ୍ଜନକୁ ଗୁରୁତ୍ୱ ଦିଆଯାଏ। ସୋହେଲା କେବଳ ଏକମାତ୍ର ପୂଜା ଯେଉଁଠାରେ କଲିକତାରୁ କାରିଗର ଆସିକରି 85 ଫୁଟର ସୁଉଚ୍ଚ ତୋରଣ ସମଗ୍ର ପଶ୍ଚିମ ଓଡ଼ିଶାରେ ହୁଏତ ଆପଣ ଦେଖିବାକୁ ପାଇବେ ନାହିଁ। ଆଲୋକସଜ୍ଜା ବରଗଡ଼ ଜିଲ୍ଲାର ପ୍ରମୁଖ ଆଲୋକସଜ୍ଜା ଯିଏ ଦେବାହାଲ ବାଲା, ସେ ଆସିକରି ଏଠାରେ ଦୀର୍ଘ ଦିନ ଧରିକରି ଆଲୋକସଜ୍ଜା କରୁଛନ୍ତି। ଏବଂ ମନୋରଞ୍ଜନ କ୍ରୀଡ଼ା କୌତୁକ ଯେଉଁଟା ଗୋଟେ ଛୋଟ ଛୁଆ ବାଳିକାମାନଙ୍କର କୁଚି ଖେଳଠୁ ଆରମ୍ଭ ହୋଇକରି ବରିଷ୍ଠମାନଙ୍କର ଲାଗି ରାମଲୀଳା ପର୍ଯ୍ୟନ୍ତ, ଯୁବକମାନଙ୍କର ଲାଗି ଅର୍କେଷ୍ଟ୍ରା କଥା ହଉ, ରାବଣ ପୋଡ଼ି ବିଶେଷ ଆକର୍ଷଣ ଯେଉଁଥିରେ ଲକ୍ଷାଧିକ ଲୋକଙ୍କର ଭିଡ଼ ହେଉଛି। ସମଗ୍ର ସବୁ ଜାତି ଧର୍ମ ବର୍ଣ୍ଣ ଦଳ ନିର୍ବିଶେଷରେ ଏଠାରେ ପୂଜା ହେଉଛି।
ଆମେ ପହଞ୍ଚିବା ଏଠି ମାଙ୍କ ପାଖରେ ବିଭିନ୍ନ ଦେବପୀଠରେ ବଳି ଲାଗୁଛି। ଏଠି କିଛି ବଳି ଦିଆଯାଏ କି?
ନାଇଁ, ବଲି ତ ଦିଆଯାଏନି ଏଠି। କୁଷ୍ମାଣ୍ଡା ବଲି ଦିଆଯାଏ ଏଠି। ଆଜି ମହା ଗୌରୀଙ୍କର ପୂଜା ଚାଲିଛି ସୁରୁଖୁରୁରେ, ସମସ୍ତେ ଶାନ୍ତି ଶୃଙ୍ଖଳାରେ।
ନିଶ୍ଚିତ ଭାବରେ ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ଏଠାରେ ପୂଜା ଅର୍ଚ୍ଚନା କରାଯାଏ। ସବୁ ଧର୍ମାବଲମ୍ବୀମାନେ ସାମିଲ ହୁଅନ୍ତି। ଏକ ଭାଇଚାରାର ନିଦର୍ଶନ ଦେଖିବାକୁ ମିଳିଥାଏ ସୋହେଲାର ମା ଗୌରୀଙ୍କ ମନ୍ଦିରରେ। ଧନ୍ୟବାଦ ରଞ୍ଜନ, ଆପଣଙ୍କ ସମସ୍ତ ସୂଚନା ପାଇଁ।